ଆଜିର ଯୋଉ ଗରିବ ବାପର ପୁଅର ଦୁଃଖ କଥା ବୁଝିବା ପାଇଁ ଏ ସରକାର ନୁହେଁ ଭାଇ। ମୋ ବାପ ଯେତେବେଳେ ଚାଉଳ ବିକ୍ରି କରି ଭୁବନେଶ୍ୱର ପଢ଼ିଛି ପାଠ ପଢ଼ିବା ପାଇଁ, ଏ ସରକାର ଯଦି ତାରିଖ ପରେ ତାରିଖ ପରୀକ୍ଷାକୁ ଘୁଞ୍ଚି ଦେବ, କ୍ୱେଶ୍ଚନ ପତ୍ରକୁ ଲିଙ୍କ କରିବ, ଏ ଗରିବ ବାପର ଗରିବ ଭାଇର ଦୁଃଖ କିଏ ବୁଝିବ ଆଜ୍ଞା? ଥରେ ଜବାବ ଦିଅନ୍ତୁ। ଏ ଲଢ଼େଇ ଆଜି ଯୁବ କଂଗ୍ରେସର ଲଢ଼େଇ ନୁହେଁ, ଏ ଲଢ଼େଇ ଆଜି ଓଡ଼ିଶାର ଅଗଣିତ ଯୁବକମାନଙ୍କର, ଅଗଣିତ ଛାତ୍ରମାନଙ୍କର। ଏ ଲଢ଼େଇ ଆଜି ଗୋଟିଏ ବାପର ସ୍ୱପ୍ନର ଲଢ଼େଇ।
नौकरी चोरी इसलिए ही हुआ है क्योंकि बीजेपी के नेताओं ने पैसे लिए हैं। बीजेपी के नेताओं की जेब में जो पैसा डाल सकता है उन बच्चों को नौकरी मिलेगी। बाकी वो बच्चे जिनके पेरेंट्स के पास पैसे नहीं है, वो दिन रात जितनी मर्जी मेहनत कर लें, उनको नौकरी नहीं मिलेगी।
ଯୁବମାନଙ୍କର ଅଧିକାର ଛିନା ହେଇଛି। ଏ ସରକାର जो ଆମର ଶକ୍ତି, ଗଣତନ୍ତ୍ର ଶକ୍ତି ହେଉଛି ଇଲେକ୍ସନ, ଭୋଟ ଚୋରି ହେଇଛି। ଏ ସରକାର ଲୋକଙ୍କୁ ବୋକା ବନାଉଛି, ଯୁବମାନଙ୍କର ଅଧିକାର ମିଳିନାହିଁ। ଆର ଜବାବ ମୋହନ ମାଝୀ, ନରେନ୍ଦ୍ର ମୋଦୀକୁ ଦେବାକୁ।
Save democracy, save vote, every vote has a right.
ଏଇ ସରକାର ସବୁ କମ୍ପାନୀ ଠାରୁ ଚାନ୍ଦା ମଧ୍ୟ ଆଦାୟ କରୁଛି। ଇଏ ହେଉଛି ଗୋଟେ ଚୋର ସରକାର।
ନିହାତି ଚାକିରି ଚୋରି ଏବଂ ଭୋଟ ଚୋରି କଥା ଉଠାଇ ଯେତେବେଳେ କଂଗ୍ରେସ ଆଜି ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିଛି, ସେ ସମୟରେ କଂଗ୍ରେସର ଉତ୍ତ୍ୟକ୍ତ ଛାତ୍ର ବା ଯୁବ ନେତାମାନଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଉଠାଇ ନେଉଛି। ଆପଣଙ୍କୁ ଏ ଦୃଶ୍ୟ ଦେଖାଇବି, ଜଣେ ନାରୀ ନେତ୍ରୀଙ୍କୁ କେଉଁଭଳି ଭାବରେ ଉଠାଇ ନିଆଯାଉଛି ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ଯୁବ ନେତାମାନେ ରହିଲେ, ସେମାନେ ସରକାରଙ୍କ ବିରୋଧରେ ନାରାବାଜି କରୁଥିଲେ, ତାଙ୍କୁ ଉଠାଇ ନିଆଯାଇଛି।
ଆରେ ଭାଇ, ସାର୍ଟଟା ଛାଡୁନ, ସାର୍ଟ ଫାଟ।
ଭାଇ, ଆପଣଙ୍କୁ ଉଠାଇ ନିଆଯାଉଛି ଭାଇ ପୋଲିସ ତରଫରୁ।
ଭୋଟ, ଏଇ ସରକାର ଭୋଟ ଚୋରି କରୁଛି, ଏ ସରକାର ଚାକିରି ଚୋରି କରୁଛି, ଏ ସରକାର ଚାନ୍ଦା ମଧ୍ୟ ଆଦାୟ କରୁଛି। ଏଇ ସରକାର ସବୁ କମ୍ପାନୀ ଠାରୁ ଚାନ୍ଦା ମଧ୍ୟ ଆଦାୟ କରୁଛି। ଇଏ ହେଉଛି ଗୋଟେ ଚୋର ସରକାର।
ନିହାତି ଆଉ କେଉଁଭଳି ଭାବରେ ସେ ଉତ୍ତ୍ୟକ୍ତ ଯୁବ କଂଗ୍ରେସର କର୍ମୀମାନଙ୍କୁ ଉଠାଇ ନିଆଯାଉଛି ଆପଣ ଦେଖନ୍ତୁ। ଜଣେ ବ୍ୟକ୍ତିଙ୍କ ଗୋଡ଼ ହାତ ଧରି ଟେକି ନେଉଛି ପୋଲିସ। ଆମେ ଲଗାତାର ଭାବରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, ବର୍ତ୍ତମାନ ସମୟରେ ଆପଣଙ୍କୁ ପୋଲିସ ଉଠାଇ ନେଉଛି, କାହିଁକି ସ୍ୱର ଚାପି ଦେଉଛି?
ଦେଖନ୍ତୁ, ଯୁବମାନଙ୍କର ଅଧିକାର ଛିନା ହେଇଛି। ଏ ସରକାର जो ଆମର ଶକ୍ତି, ଗଣତନ୍ତ୍ର ଶକ୍ତି ହେଉଛି ଇଲେକ୍ସନ, ଭୋଟ ଚୋରି ହେଇଛି। ଏ ସରକାର ଲୋକଙ୍କୁ ବୋକା ବନାଉଛି, ଯୁବମାନଙ୍କର ଅଧିକାର ମିଳିନାହିଁ। ଆର ଜବାବ ମୋହନ ମାଝୀ, ନରେନ୍ଦ୍ର ମୋଦୀକୁ ଦେବାକୁ ପଡ଼ିବ, ନହେଲେ ଆଗାମୀ ଦିନରେ ପଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେବ, ସରକାରରେ ଲଢ଼େଇ ହେବ, କୌଣସି ବିଜେପି ସରକାରକୁ ଛଡ଼ାଯିବ ନାହିଁ।
ଆପଣଙ୍କ ସ୍ୱର ଚାପି ଦିଆଯାଉଛି।
ये वोट चोरी क्या है और है ना, इलेक्शन कमीशन और बीजेपी गवर्नमेंट साथ के खड़के सब कॉन्स्टिट्यूंसी, सब स्टेट पे वोट चोरी हो रहा है। उसलिए हम लोग ये आज ने ये प्रोटेस्ट हम लेके हुआ है। ये डेमोक्रेसी को भी सेव करना है, ये वोट भी हमारा हक है, उसलिए हम आज ये प्रोटेस्ट कर रहे हैं। हमारा उदय भानु जी नेतृत्व से, हमारा राहुल गांधी गाइडलाइन से आज हम लोग ये वोट चोरी का प्रोटेस्ट कर रहे हैं। Save democracy, save vote, every vote has a right.
ଗଣତନ୍ତ୍ର ଦେଶରେ ସବୁଠୁ ବଡ଼ ହତିଆର ହେଉଛି ଆମ ଭୋଟ। ଏ ଭୋଟର ଚୋରି କରିଛନ୍ତି ନରେନ୍ଦ୍ର ମୋଦି। ଆମ ଦେଶର ଗରିବର, ଚାଷୀଙ୍କର, ନ୍ୟାୟର, ସମସ୍ତଙ୍କର ଅଧିକାର ମାରିଛନ୍ତି।
ଏ ହଉଛି ଅପରାଧ ସରକାର, ଏ ଅପରାଧ ସରକାର ମୋହନ ମାଝୀ।
ଆଦାନୀ ଅମ୍ବାନୀକୁ ବଞ୍ଚେଇକି ଚଳିବ ନାହିଁ।
ଏ ଲୋକଙ୍କୁ ମିଥ୍ୟା ବାର୍ତ୍ତା ଦେଇ ଲୋକଙ୍କୁ ଭଣ୍ଡେଇବାରେ ଇଏ ହଉଛି ମାହିର, ନାଟକ କରୁଛି ମୋହନ ମାଝୀ। ଇଏ ହଉଛି।
ନିହାତି ରୂପରେ ଯେତେବେଳେ ଭୋଟ ଦାନ ହେଉଛି, ଗଣତନ୍ତ୍ରରେ ପ୍ରତ୍ୟେକ ଯୁବପିଢ଼ି ଏବଂ ପ୍ରତ୍ୟେକ ନାଗରିକଙ୍କ ଶ୍ରେଷ୍ଠ ଅଧିକାର, କିନ୍ତୁ ସେମାନଙ୍କର ଭୋଟ ଯଦି ବାସ୍ତବତାରେ ଚୋରି କରାଯାଏ, ତେବେ ଏମିତି ଅସନ୍ତୋଷର ସ୍ୱର ଦେଖିବାକୁ ମିଳିଛି। ହୁଏତ ଏହା ପ୍ରମାଣିତ ହୋଇନାହିଁ, କିନ୍ତୁ ଯୁବ କଂଗ୍ରେସ ବାରମ୍ବାର ଏ ସ୍ୱର ଉଠାଇ ଆସିଛି ଏବଂ ଭୋଟ ଚୋରିକୁ ନେଇ ଗ୍ରାମାଞ୍ଚଳକୁ ଯାଇଛି, ତୃଣମୂଳ ସ୍ତରରେ ଆନ୍ଦୋଳନ କରିଛି। ଆଜି ରାଜଧାନୀ ଭୁବନେଶ୍ୱରରେ ପୁନର୍ବାର ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇଛି ସମାନ ପ୍ରସଙ୍ଗକୁ ଆଧାର କରି, ଏ ଦୃଶ୍ୟ ଆପଣ ଦେଖୁଥିବେ, ସମସ୍ତ ଯୁବ ନେତାମାନଙ୍କୁ ଉଠାଇ ନିଆଯାଉଛି। ଦେଖୁଥିବେ, ସେଇ କୋଳାହଳ ଦେଖୁଥିବେ ଏବଂ ସେଇ ଉତ୍ତେଜନାମୂଳକ ପରିସ୍ଥିତିକୁ ମଧ୍ୟ ଆପଣ ନଜର କରୁଥିବେ। କେଉଁ ନା କେଉଁଠି ଆଜି ଭୁବନେଶ୍ୱର ଗାନ୍ଧୀ ମାର୍ଗ ଗୋଟେ ଅନେକ ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଯେଉଁଠି ଯୁବ କଂଗ୍ରେସର ନେତୃତ୍ୱ ମାନେ ମାନିବା ପାଇଁ ନାରାଜ ଏବଂ ପୋଲିସର ପ୍ରୋଟେକ୍ସନକୁ ସମ୍ପୂର୍ଣ୍ଣ ରୂପରେ ବେଖାତିର କରିଛନ୍ତି।
ଭାବରେ 15 ମାସର ସରକାର ଆଜି 16 16ଟି ଚାକିରି।
ନିହାତି ରୂପରେ ଆପଣଙ୍କୁ ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇପାରୁନାହିଁ ବା ଆମେ ମଧ୍ୟ ପ୍ରତିକ୍ରିୟା ସଠିକ୍ ଭାବରେ ନେଇପାରୁନାହୁଁ। ପୋଲିସ ବାରମ୍ବାର ସେଇ ଯୁବ କଂଗ୍ରେସର ନେତାମାନଙ୍କର ସ୍ୱରକୁ ଚାପିବା ପାଇଁ ଉଦ୍ୟମ କରିଛି ଏବଂ କିଛି ନେତୃତ୍ୱମାନଙ୍କୁ ବର୍ତ୍ତମାନ ସମୟରେ ଉଠାଇ ନିଆଯାଉଛି। ଆପଣ ସିଧା ଦୃଶ୍ୟ ଦେଖୁଥିବେ କେଉଁଭଳି ଭାବରେ କିଛି ନାରୀ ନେତ୍ରୀ ଏବଂ ଯେଉଁମାନେ ଯୁବ ନେତାମାନେ ଦଳ ତରଫରୁ ଆସିଛନ୍ତି, ଏଠାରେ ବିକ୍ଷୋଭ କରୁଛନ୍ତି, ସେମାନଙ୍କୁ ପୋଲିସ ତରଫରୁ ବାଧକ ଦିଆଯାଇଛି ଏବଂ ପୋଲିସ ସେମାନଙ୍କୁ ବର୍ତ୍ତମାନ ସମୟରେ ଏଠୁ ଉଠାଇ ନିଆଯାଉଛି। ଆପଣ ଲଗାତାର ଭିଜୁଆଲ ଦେଖିବାକୁ ଚାହୁଁଥିବେ ଯେଉଁଠି ପୋଲିସକୁ ସେମାନେ ବାଧ୍ୟ କରୁଛନ୍ତି, କିଛି ଗୋଟେ କଥା କହୁଛନ୍ତି, କିନ୍ତୁ ପୋଲିସ ସେମାନଙ୍କ କଥାକୁ ଖାତିର କରୁନାହିଁ। ଏ ଗୋଟେ ଭିନ୍ନ ରୂପ ଦେଖିବାକୁ ମିଳିଛି ଆଜି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ। ଏ ଦୃଶ୍ୟ ଦେଖୁଥିବେ, ଯୁବ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ଉଦୟ ଭାନୁ ଚିବ୍ଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ଉଠାଇ ନେଇଛି, କାରଣ ସେ ମଧ୍ୟ ଆଜି ସରକାର ବିରୋଧରେ ନାରାବାଜି କରୁଥିଲେ, ସେ ମଧ୍ୟ ଭୋଟ ଚୋରି କଥା ଉଠାଇଥିଲେ, ସେ ମଧ୍ୟ ଚାକିରି ଚୋରି କଥା ଉଠାଇ ସରକାରଙ୍କୁ ଆଜି ରାଜରାସ୍ତାରେ ଘେରୁଥିଲେ। ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
जब तक ये बीजेपी के चोर वोट चोरी नहीं छोड़ते, जब तक ये बीजेपी के चोर संविधान को कमजोर करना नहीं छोड़ते, ये प्रयास चलता रहेगा। नौकरी चोरी इसलिए ही हुआ है क्योंकि बीजेपी के नेताओं ने पैसे लिए हैं। बीजेपी के नेताओं की जेब में जो पैसा डाल सकता है उन बच्चों को नौकरी मिलेगी। बाकी वो बच्चे जिनके पेरेंट्स के पास पैसे नहीं हैं, वो दिन रात जितनी मर्जी मेहनत कर लें, उनको नौकरी नहीं मिलेगी, क्योंकि बीजेपी के नेताओं की जेबें भरने के लिए उनके पास पैसे नहीं हैं।
बिहार के बारे में बताइए।
बिहार में SIR जो है वो इसलिए लगाया है, वोट चोरी करने का प्रयास किया है, और ये इसलिए हो रहा है क्योंकि इलेक्शन कमिश्नर जो है बैकडोर एंट्री से इस बार बना है, उसके डिसीजन में Chief Justice of India committee में नहीं थे, और वही इलेक्शन कमिश्नर बैकडोर एंट्री से बीजेपी की अब मदद कर रहा है।
ନିହାତି ଯୁବ କଂଗ୍ରେସର କିଛି ନେତାମାନଙ୍କୁ ବର୍ତ୍ତମାନ ସମୟରେ ଉଠାଇ ନେଇଛି ପୋଲିସ ଏବଂ ବଳ ପ୍ରୟୋଗ ପୂର୍ବକ ସେମାନଙ୍କୁ ବର୍ତ୍ତମାନ ସମୟରେ ମଧ୍ୟ ଥାନାକୁ ଉଠାଇ ନେଇଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ଏଠାରୁ ଆନ୍ଦୋଳନ ହଟିବ। ପୋଲିସ ଯାହା ସମ୍ପୂର୍ଣ୍ଣ ପ୍ରଚେଷ୍ଟା ଜାରି ରଖିଛି ଏବଂ ତା ସହିତ ଆପଣ ଦେଖୁଥିବେ ସେ ଯୁବ କଂଗ୍ରେସର ନେତାମାନଙ୍କର ପ୍ରାଦୁର୍ଭାବ ମଧ୍ୟ କମୁନାହିଁ, କାରଣ ସେମାନଙ୍କ ମଧ୍ୟରେ ଆଜି ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। କାରଣ ରାଜ୍ୟରେ ଯେତେବେଳେ ଦୁଇ ଦୁଇଟି ପ୍ରସଙ୍ଗ ସରକାରକୁ କାଠଗଡ଼ାକୁ ଟାଣୁଛି, ଗୋଟିଏ ହେଉଛି ଭୋଟ ଚୋରି ଏବଂ ଅନ୍ୟଟି ହେଉଛି ଚାକିରି ଚୋରି, ଏବଂ ଏହାକୁ ନେଇ ପ୍ରତିଶ୍ରୁତି ପ୍ରତାରଣାର ସମାବେଶ ଆଜି ଯୁବ କଂଗ୍ରେସ ତରଫରୁ ଆୟୋଜନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏମିତି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ। ସେ ସମୟରେ ପୋଲିସ ତରଫରୁ ସେମାନଙ୍କର କଣ୍ଠରୋଧ କରାଯାଇଛି ଏବଂ ପୋଲିସ ବଳ ପ୍ରୟୋଗ ପୂର୍ବକ କିଛି ଯୁବ ନେତାଙ୍କୁ ଉଠାଇ ନେଇଛି। ଆପଣ ଦେଖୁଥିବେ ଏଇଟା ଯୁବ ନେତାଙ୍କୁ ମଧ୍ୟ ଉଠାଇ ନେଉଛି। ଆମେ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କୁ ଉଠାଇ ନେଉଛି।
ଆଜିର ଯୋଉ ଗରିବ ବାପର ପୁଅର ଦୁଃଖ କଥା ବୁଝିବା ପାଇଁ ଏ ସରକାର ନୁହେଁ ଭାଇ। ମୋ ବାପ ଯେତେବେଳେ ଚାଉଳ ବିକ୍ରି କରି ଭୁବନେଶ୍ୱର ପଢ଼ିଛି ପାଠ ପଢ଼ିବା ପାଇଁ, ଏ ସରକାର ଯଦି ତାରିଖ ପରେ ତାରିଖ ପରୀକ୍ଷାକୁ ଘୁଞ୍ଚି ଦେବ, କ୍ୱେଶ୍ଚନ ପତ୍ରକୁ ଲିଙ୍କ କରିବ, ଏ ଗରିବ ବାପର ଗରିବ ଭାଇର ଦୁଃଖ କିଏ ବୁଝିବ ଆଜ୍ଞା? ଥରେ ଜବାବ ଦିଅନ୍ତୁ। ଏ ଲଢ଼େଇ ଆଜି ଯୁବ କଂଗ୍ରେସର ଲଢ଼େଇ ନୁହେଁ, ଏ ଲଢ଼େଇ ଆଜି ଓଡ଼ିଶାର ଅଗଣିତ ଯୁବକମାନଙ୍କର, ଅଗଣିତ ଛାତ୍ରମାନଙ୍କର। ଏ ଲଢ଼େଇ ଆଜି ଗୋଟିଏ ବାପର ସ୍ୱପ୍ନର ଲଢ଼େଇ।
ଚୋରି ହଉଛି, ଭୋଟ ଚୋରି, ସବୁଠି ଚୋରି ହଉଛି।
ହଁ, ଏ ସରକାର ଯେତେବେଳେ ଚୋରି କରିକି ସରକାରକୁ ଆସିଛି, କ୍ଷମତାକୁ ଆସିଛି, ସେ କେବେ ଦୁଃଖ ସଂଘର୍ଷର ମୂଲ୍ୟ ବୁଝିପାରିବ? ଜବାବ ଦିଅନ୍ତୁ ଓଡ଼ିଶାବାସୀ।
ଆପଣଙ୍କ କଣ୍ଠରୋଧ କରାଗଲା ଆପଣ କଣ୍ଠରୋଧ କରା
ଆଜ୍ଞା। ଆରେଷ୍ଟ ହେବା ପାଇଁ, ଆରେଷ୍ଟ କ'ଣ, ଆମକୁ ଫାଶୀ ହେଲେ ବି ଆମେ ପଛିବୁ ନାହିଁ, ମରିବା ପର୍ଯ୍ୟନ୍ତ ଲଢ଼ିବୁ। କାରଣ ମୋ ବାପ ଯେତେବେଳେ ରକ୍ତ ଆଉ ଟିକେ ମୋତେ ପଇସା ଦେଇଛି ପାଠ ପଢ଼ିବା ପାଇଁ ଭାଇ, ମୋ ବାପ ଯେଉଁ କଷ୍ଟ କରିଛି, ଆଜି ଓଡ଼ିଶାର ଯୁବକର ହଜାର ହଜାର ବା ମାନେ ବାପା ମାନେ ଯେତେବେଳେ ମା ଯେତେବେଳେ କାନି ପଣତ କାନିରେ ଗଣ୍ଠି ପକେଇକି ପଇସା ରଖୁଥାଏ, ଭୁବନେଶ୍ୱର ଗଲାବେଳେ କହୁଛି ବାପରେ ପାଠ ପଢ଼ିବୁ, ଚାକିରି ଖଣ୍ଡେ କରିବୁ। ଏ ଦଲାଲ ସରକାର ଆଜି ଭୋଟ ଚୋରି କରୁଛି, ଯେମିତି ପରୀକ୍ଷା ପତ୍ର କ୍ୱେଶ୍ଚନ ପତ୍ର ମଧ୍ୟ ଲିକ୍ କରିଦେଉଛି, ଚୋରି କରିଦେଉଛି। ଏ ସ୍ୱପ୍ନ ଖାଲି ମୋର ଭାଙ୍ଗୁନି ଭାଇ, ଓଡ଼ିଶାର ପ୍ରତ୍ୟେକ ଯୁବକମାନଙ୍କର, ପ୍ରତ୍ୟେକ ଛାତ୍ରମାନଙ୍କର, ପ୍ରତ୍ୟେକ ଭଉଣୀମାନଙ୍କର ସ୍ୱପ୍ନ ସହିତ ଆଜି କଠୋର ଘାତ ସୃଷ୍ଟି ହେଉଛି। ଗରିବ ବାପର ସ୍ୱପ୍ନ, ଗୋଟେ ଗରିବ ମାର ଆଖିର ଲୁହ ସହିତ ଆଜି ଖେଳ ହେଉଛି।
ଆପଣ କ'ଣ SI ପରୀକ୍ଷା ଦେଇଥାନ୍ତେ?
ଆଜ୍ଞା?
ଆପଣ SI ପରୀକ୍ଷା
ଦେଲେ ଆପଣ ଦେଇଥାନ୍ତେ, ଆପଣ ନଦେଲେ ଆଉ ଜଣେ ଭାଇ ଦେଇଥାନ୍ତେ, ଓଡ଼ିଶାର ପ୍ରତ୍ୟେକ ଯୁବକମାନେ ଦେଇଥାନ୍ତେ, ପ୍ରତ୍ୟେକ ଛାତ୍ରମାନେ ଦେଇଥାନ୍ତେ। ଏ ଲଢ଼େଇଟା ଖାଲି ଭାଇ ମୋର ନୁହେଁ କି ତୁମ ନୁହେଁ, ଏ ଲଢ଼େଇ ହେଲା ମା ମାଟି ମମତା ଲଢ଼େଇ। ଏ ଲଢ଼େଇ ହେଉଛି ଓଡ଼ିଶାର ଯୁବକମାନଙ୍କର ସମ୍ମାନ ଏବଂ ସ୍ୱାଭିମାନର ଲଢ଼େଇ। ଏହାର ଜବାବ ଦେବ କିଏ ଭାଇ? ଦେବ କିଏ? ଯିଏ ସରକାର ଅଛନ୍ତି ତାର ଜବାବ ସେ ଦେବା ପାଇଁ ବାଧ୍ୟ।
ଏ ଲଢ଼େଇ ଆଗାମୀ ଦିନରେ ଓଡ଼ିଶା ରାଜନୀତିର ଏକ ଇତିହାସ ସୃଷ୍ଟି କରିବ। ଏ ଜବାବ ମୁଁ ଆପଣଙ୍କୁ ଦେଉଛି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଛାତ୍ର କଂଗ୍ରେସର ବା ଯୁବ କଂଗ୍ରେସର ସେ ନେତା ଯାହା ପ୍ରତିକ୍ରିୟା ରଖିଲେ। ଏ ଲଢ଼େଇ ମାଟି ଓ ମମତାର ଲଢ଼େଇ, ଏ ଲଢ଼େଇ ହେଉଛି ଓଡ଼ିଶାବାସୀଙ୍କର ଲଢ଼େଇ। ଇଏ କେବଳ କଂଗ୍ରେସର ଲଢ଼େଇ ନୁହେଁ, ଓଡ଼ିଶାବାସୀଙ୍କର ସ୍ୱରକୁ ନେଇ ଆଜି ଯୁବ କଂଗ୍ରେସ ଲଢ଼େଇ କରୁଥିବା କଥା ସେଇ ଯୁବ ନେତାମାନେ ଆଜି ପ୍ରତିକ୍ରିୟା ରଖୁଛନ୍ତି ଏବଂ ସିଧାସଳଖ ଭାବରେ ଆଜି ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଏବଂ ପୋଲିସ ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କୁ ଉଠାଇ ନେଇଛି ଏବଂ ବଳ ପ୍ରୟୋଗ କରି ଏବଂ ଆନ୍ଦୋଳନରୁ ସେମାନଙ୍କୁ ନିବୃତ୍ତ ରହିବାକୁ ଚେଷ୍ଟା କରାଇଛି ଏବଂ ସେମାନଙ୍କୁ ମଧ୍ୟ ଘଉଡ଼ାଇ ଦେଇଛି। ନିଶ୍ଚିତ ଦର୍ଶକ ବନ୍ଧୁ, ଯେତେବେଳେ ଭୋଟ ଚୋରି କଥା ଉଠୁଛି, ଚାକିରି ଚୋରି କଥାକୁ ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବ୍ୟାକଫୁଟ୍ରେ ଅଛନ୍ତି। ବିରୋଧୀ ବିଜୁ ଜନତା ଦଳ ପ୍ରସଙ୍ଗକୁ ଆଧାର କରି ରାଜରାସ୍ତାକୁ ଓହ୍ଲାଇ ସାରିଛି। ଆଜି ଯୁବ କଂଗ୍ରେସ ଯେତେବେଳେ ସମାନ ପ୍ରସଙ୍ଗକୁ ଆଧାର କରି ନିଜର ସ୍ୱରକୁ ଶାଣିତ କରିଛି, ସେ ସମୟରେ ସଶସ୍ତ୍ର ପୋଲିସ ବାହିନୀ ଆଜି ସେମାନଙ୍କୁ ଉଠାଇ ନେଉଛି। ଆପଣ ଜାଣିଥିବେ, ପୋଲିସ ଏସ୍ଆଇ ପରୀକ୍ଷାରେ ବ୍ୟାପକ ତ୍ରୁଟି ଏବଂ ବ୍ୟାପକ ଅନିୟମିତତା, ମହାଘୋଟାଲାରେ ଯେଉଁମାନେ ସମ୍ପୃକ୍ତ ଥିଲେ, ମୁଖ୍ୟ କାର୍ପଟଦାର କିଏ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ତଦନ୍ତ କେତେ ବାଟ ଗଲାଣି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିଏ ପରୀକ୍ଷାରେ ତ୍ରୁଟି କରିଛି ଏବଂ କିଏ ପରୀକ୍ଷା ସ୍କାମ୍ରେ ସମ୍ପୃକ୍ତ ଅଛନ୍ତି, ତା ମଧ୍ୟ ରାଜ୍ୟବାସୀ ଜାଣିବାର ଆବଶ୍ୟକତା ରହିଛି। କିଛି ପରୀକ୍ଷାର୍ଥୀଙ୍କୁ ଗିରଫ କରାଯାଇଛି, କିନ୍ତୁ ଏହା ପଛରେ କିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, କିଏ ମୁଖ୍ୟ ଅଫିସର କିଏ, ସେମାନଙ୍କୁ ମଧ୍ୟ କେଉଁଠି ନା କେଉଁଠି ଆଇନ କାଠଗଡ଼ାକୁ ଟାଣିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।